ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳର 42 ବର୍ଷୀୟ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ନାଁ ହିଁ କାଫି। ଏଥିପାଇଁ କୌଣସି ପରିଚୟ ଆବଶ୍ୟକ ପଡ଼ୁନି। ଏହି ସମୟ ମଧ୍ୟରେ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ସମଗ୍ର ବିଶ୍ୱରେ ପ୍ରଚୁର ଅଟେ। ଗତ କିଛି ବର୍ଷ ଧରି ଭାରତର ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳି ଧୂଆଁଧାର ପ୍ରଦର୍ଶନ କରିଛନ୍ତି। ଆଇପିଏଲ୍ ହେତୁ କ୍ରିସ୍ ଗେଲ୍ ଭାରତରେ କିଛି ମାସ ରହିବାର ସୁଯୋଗ ପାଇଥିଲେ। ଏହି ସମୟରେ ସେ ପ୍ରାୟତଃ ଏଠାରେ ଥିବା ଲୋକଙ୍କ ସହିତ ସମୟ ବିତାଇଥିବାର ଦେଖିବାକୁ ମିଳିଥାଏ। ସାମ୍ବାଦିକ ସମ୍ମିଳନୀରେ ଗେଲ୍ ଭାରତୀୟ ସଭ୍ୟତା ଏବଂ ସଂସ୍କୃତିକୁ ଅନେକ ଥର ପ୍ରଶଂସା କରିଛନ୍ତି। ଗେଲ୍ କହିଛନ୍ତି ଯେ ଭାରତ ତାଙ୍କୁ ଦ୍ୱିତୀୟ ଘର ଭଳି ଲାଗେ। ଏହା ବ୍ୟତୀତ ସେମାନେ ଏଠାରେ ସଂସ୍କୃତି ଏବଂ ପର୍ବପର୍ବାଣୀକୁ ପସନ୍ଦ ମଧ୍ୟ କରନ୍ତି। ଭାରତ ପ୍ରତି କାରିବିଆନ୍ ଖେଳାଳିଙ୍କ ଏହି ସଂଲଗ୍ନତା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହି ନିକଟରେ ଭାଇରାଲ ହୋଇଥିବା ଏକ ଦୃଶ୍ୟରେ ଜଣାପଡ଼ିଛି ଭାରତ ଧର୍ମ ପ୍ରତି ଗେଲ୍ଙ୍କ କେତେ ରହିଛି ଦୁର୍ବଳତା। ଏହି ଛବିରେ ସେ ଦେଶର ମହାନ ଆଧ୍ୟାତ୍ମିକ ସାଧୁ ସ୍ୱାମୀ ବିବେକାନନ୍ଦଙ୍କ ଏକ ପୁସ୍ତକ ସହିତ ନଜର ଆସିଛନ୍ତି। ଭାଇରାଲ ଚିତ୍ରରେ ଗେଲ୍ଙ୍କ ହାତରେ ଦେଖାଯାଇଥିବା ଚିତ୍ରର ନାମ ହେଉଛି ଲିଭିଂ ସୋର୍ସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।